ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଭଗବାନ। ଆଉ ଭକ୍ତମାନେ ମଧ୍ୟ ଚିତ୍ତ ମନରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। କୁହାଯାଏ, ବୀର ହନୁମାନ ନାମକୁ ସ୍ମରଣ କଲେ ରିଷ୍ଟ ଖଣ୍ଡନ ହୋଇଥାଏ। ସେ ପରା ସଙ୍କଟ ମୋଚନ ଆଉ ସବୁ ବିପଦରୁ ରକ୍ଷା କରନ୍ତି। ହନୁମାନଙ୍କ ଚାଳିଶା ପାଠ କରିଲେ ମଧ୍ୟ ମନରେ ଥିବା ଭୟ ମଧ୍ୟ ଦୂର ହୋଇଥାଏ। ବର୍ତ୍ତମାନ ଯୁଗରେ ବୀର ହନୁମାନଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ମଧ୍ୟ ରହିଛି। ରାମାୟଣରେ ଶ୍ରୀରାମଙ୍କ ପରମ ଭକ୍ତ ହୋଇ ସାତ ସମୁଦ୍ର ପାର କରି ମାତା ସୀତାଙ୍କୁ ଠାବ କରିଥିଲେ ଏବଂ ଯୁଦ୍ଧରେ ମଧ୍ୟ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। ଆଜିକାଲି ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ବୀର ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରି ପୂଜା କରାଯାଉଛି। ପ୍ରତ୍ୟେକ ଦିନ 108 ହନୁମାନ ଚାଳିଶା ଚିତ୍ତ ମନରେ ପାଠ କରିଲେ ନିଜର ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଆଜି ଆମେ ଏମିତି ଏକ ଗୁମ୍ଫାରେ ପୂଜା ପାଉଥିବା ହନୁମାନ ମନ୍ଦିରକୁ ଦେଖାଇବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ପାହାଡ଼ର ଗୁମ୍ଫାରେ ପୂଜା ପାଉଥିବା ବୀର ହନୁମାନଙ୍କ କଥା। 1963 ମସିହାରେ ଜଣେ ସାଧୁ ଏହି ଗୁମ୍ଫାରେ ରହି ହନୁମାନଙ୍କୁ ପୂଜା କରି ଆସୁଥିଲେ। ସେହି ସମୟରେ ଗମନାଗମନର ସୁବିଧା ମଧ୍ୟ ନଥିଲା ଆଉ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଅଞ୍ଚଳ। ହିଂସ୍ର ଜନ୍ତୁଙ୍କ ମଧ୍ୟ ଭୟ ଥିଲା। ସମୟ ଅନୁସାରେ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା ଆଉ ଧୀରେ ଧୀରେ ସମସ୍ତେ ଜାଣିଲେ ସେହି ସ୍ଥାନରେ ବୀର ହନୁମାନ ପୂଜା ପାଉଛନ୍ତି। ତାହାପରେ ସମସ୍ତେ ସେଠାକୁ ଆସି ହନୁମାନଙ୍କ ଦର୍ଶନ କରିବା ସହ ନିଜର ମାନସିକ ପୂରଣ କରିବା ପାଇଁ ବ୍ରତ ମଧ୍ୟ ରଖିଲେ। ଏହି ମନ୍ଦିରରେ ପ୍ରତ୍ୟେକ ଶନିବାର, ମଙ୍ଗଳବାର ଏବଂ ସଂକ୍ରାନ୍ତିରେ ଭକ୍ତମାନଙ୍କ ସମାଗମ ହୋଇଥାଏ। କାହିଁ କେତେ ଦୂରରୁ ଭକ୍ତମାନେ ପାଛୋଟି ଆସନ୍ତି। ବିଶେଷ କରି ଚୈତ୍ର ମାସରେ ପଡ଼ୁଥିବା ହନୁମାନ ଜୟନ୍ତୀରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.